ମୋ ପଇସା ନ ଦେଇକିରି ଲୋକଙ୍କ ଦ୍ୱାରା ମୋତେ ମାଡ଼ ମରେଇଛନ୍ତି। 7 ଲକ୍ଷ ଟଙ୍କା ସେମାନେ ମୋତେ 2 ମାସ ହେଲେ ଆଜି ଦେବି, କାଲି ଦେବି, ହଁ ଦେଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଛନ୍ତି। କିନ୍ତୁ ସେମାନେ ମୋତେ ପଇସା ଦେଲେନି। ସେ ମୋତେ ଲୋକ ଲଗେଇ ମାଡ଼ ମରେଇଛନ୍ତି। ମୋ ଯେଉଁଟା ବାକିଆ ଦରମା, ମୋ ପଇସା ନ ଦେଇକିରି ଲୋକଙ୍କ ଦ୍ୱାରା ମୋତେ ମାଡ଼ ମରେଇଛନ୍ତି।
କେବେ ମାରିଲେ, କିଏ, କଣ ସେ ଘଟଣାଟା ଥିଲା?
ଘଟଣା ଥିଲା ଆଜ୍ଞା, ମୁଁ 2024-25 ପାଇଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛି।
ଚୁକ୍ତି ହେଇଛି?
ଆଜ୍ଞା, ମୁଁ ଜୁନ 13ରେ ଆମର ଛୁଟି ହେବା କଥା ପାର୍ଟି। ଜୁନ 13 ପର୍ଯ୍ୟନ୍ତ ମୋର ପାଇବାର ଅଛି 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା ସେମାନେ ମୋତେ 2 ମାସ ହେଲେ ଆଜି ଦେବି, କାଲି ଦେବି, ହଁ ଦେଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଛନ୍ତି। କିନ୍ତୁ ସେମାନେ ମୋତେ ପଇସା ଦେଲେନି। ମୁଁ ଆଉ ତାପରେ ବି ମୋତେ କହିଲେ, ଆଜ୍ଞା ଦେଖେ ଦେଖେ ତୋର, ତୁ ଏଇନା ମୋତେ ପଇସା କଥା କିଛି କହନି, ଯେହେତୁ ମିଡ଼ିଆରେ ଏଇନା ମୋର ଗୋଟେ ଭାଇରାଲ ଚାଲିଛି, ସେ ମୋତେ କେହି ବ୍ୟାଙ୍କ ଲୋନ୍ ଦେଉନାହାନ୍ତି, ମୋତେ ଟିକେ ଆଡ଼ଜଷ୍ଟ କର। ଯେହେତୁ ଆମେ ଆଜ୍ଞା ଗୋଟେ ଅନୁଷ୍ଠାନରେ ଚାକିରି କରିଛୁ, ସବୁବେଳେ ମାଲିକ ଦେଉଥିଲେ, ଦେଇପାରୁନାହାନ୍ତି, ଆମେ ଆଡ଼ଜଷ୍ଟ କଲୁ, ମାସେ କଲୁ ଆଜ୍ଞା, 2 ମାସ କଲୁ। ତାପରେ ଯେତେବେଳେ ଆମେ ଚଳିପାରିଲୁନି, ଆମ ପାଖରେ କିଛି ମାନେ ଆମେ ବି ଗାଡ଼ି ଖଣ୍ଡେ ଧରି ବୁଲୁଛୁ, ଆମର ବି ଛୁଆ ପିଲା ସଂସାର ଅଛି। ଆମେ ଯେତେବେଳେ ଚଳିପାରିଲୁନି, ମୁଁ ସେତେବେଳେ କହିଲି, ବାବୁ, ମୁଁ କୌଣସି ପ୍ରକାର ଚଳିପାରିବିନି, ଆପଣ ମୋତେ ଟଙ୍କା ଦିଅନ୍ତୁ। ସେ କହିଲେ, କୌଣସି ପ୍ରକାରେ ମୁଁ ଏଇନା ଦେଇପାରିବି। ମୁଁ କହିଲି, ଆପଣ ପଇସା ନଦେଲେ ମୁଁ କୌଣସି ପ୍ରକାରେ ଷ୍ଟେଜ୍ କରିପାରିବି ନାହିଁ। ମୁଁ ବାଧ୍ୟ ହେଇକିରି, ସେ କହିଲେ, ଠିକ୍ ଅଛି, ମୁଁ କିଛି ପଠେଇଦେବି। ମୁଁ କହିଲି, କିଛି ନୁହଁ ଆଜ୍ଞା, ମୋତେ 4 ଲକ୍ଷ ଟଙ୍କା ପଠାନ୍ତୁ। କିଛି ନୁହଁ, ମୋତେ 4 ଲକ୍ଷ ଟଙ୍କା ପଠେଇଲେ ମୁଁ ଆଡ଼ଜଷ୍ଟ କରିଦେବି, ଆପଣ ଛୁଟି ହେଲା ବେଳକୁ ଆଉ ମୋତେ 3 ଲକ୍ଷ ଟଙ୍କା ଦେଇଦେବେ। ସେଠୁ କହିଲେ, ମୁଁ ଏତେ ଟଙ୍କା ଦେଇପାରିବିନି। ମୁଁ କହିଲି, ମୁଁ ଯାତ୍ରା କରିପାରିବି। କହିଲେ, ହଉ, ମୁଁ କିଛି ପଇସା ଦେବି କହି ଫୋନ୍ କାଟିଦେଲେ। ଆଉ ଦିନ 2ଟାରେ ପଠେଇବି କହିଲେ। ମୁଁ ଠିକ୍ ଅଛି, ଦିନ 2ଟାରେ ପଠେଇବି। ଦିନ 2ଟା ଚାଲିଗଲା, ପଇସା ପଠେଇଲେନି। ମୁଁ ଫୋନ୍ କରିବାରୁ ମୋତେ କହିଲେ, ମୁଁ ଗୋଟେ ମିଟିଂରେ ଅଛି, ପଇସା ପଠେଇ ଦେଉଛି। ତାପରେ ଚାଲିଗଲା, ମୋତେ ଆଉ ପଇସା ପଠେଇଲେ ନାହିଁ ସେମାନେ। ତାପରେ ମୁଁ ଫୋନ୍ କଲି, ଉଠେଇଲେନି। ଆଉ ସନ୍ଧ୍ୟାବେଳକୁ ଉଠେଇଲେ, ମୋତେ କହିଲେ, ରାତି 9ଟା 10ଟା ସୁଦ୍ଧା ମୁଁ ପଠେଇଦେବି, ତୁ ଗୋଟେ କାମ କର, ଶୋଇପଡ଼, ମୁଁ ରାତି 9ଟା 10ଟା ସୁଦ୍ଧା ପଠେଇଦେବି। ମୁଁ 10ଟା ବେଳକୁ ଉଠିକି ଦେଖିଲା ବେଳକୁ ମୋ ପାଖକୁ ପଇସା ଆସେନି। ତାପରେ ପୁଣି ଫୋନ୍ ଲଗେଇଲି, ଆଜ୍ଞା ପଇସା ଆସିନି, ପଇସା ପଠେଇ ନାହାନ୍ତି କ'ଣ? କହିଲେ, ତୁ ଗୋଟେ କାମ କରେ, ଯାତ୍ରା କରିବାକୁ ଯା, ରାତି 12ଟା 1 ଭିତରେ ମୁଁ ତୋ ପାଖକୁ ପଇସା ପଠେଇଦେବି।
ଯାତ୍ରା କୋଉଠି ପଡିଥିଲା ମ୍ୟାଡ଼ାମ?
ବାଲେଶ୍ୱର ବାଲିଆପାଳ। ହଁ, ରାତି 1ରେ ସେ, ମୁଁ କହିଲି, ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ। ମୁଁ ସେଇଠୁ କ'ଣ କଲି, ମୁଁ ଗଲି ମୋ ମେକଅପ୍ ରୁମ୍ରୁ ମୋର କିଛି ଜିନିଷ ଆଣିକିରି ମୁଁ ଆଉ ପଳେଇ ଆସିବି। ମୁଁ କହିଲି, ମୁଁ ଆଉ କରିପାରିବିନି, ମୁଁ ଯାତ୍ରା କଲେ କ'ଣ, ମୋ ପରିବାର ସିଆଡ଼େ ଉପାସ ରହିଲଣି, ମୁଁ ଯାତ୍ରା କ'ଣ କରିବି ଆଜ୍ଞା?
କେତେ କୋଉ ମାସର ଘଟଣା ମ୍ୟାଡ଼ାମ, କେତେ ତାରିଖର?
ଏଇ ପା ଆଜ୍ଞା ମେ ମାସ 23 ତାରିଖ।
23 ତାରିଖ। ତାପରେ କଣ ହେଲା?
ତାପରେ ମୁଁ ବେଡ଼ିଂ ନେଇକି ମୋର ଆସିଲି, ଜଷ୍ଟ 4-5 କିଲୋମିଟର ଆସିଛି, ତାଙ୍କ ମ୍ୟାନେଜର, ତାଙ୍କ ମାଲିକ ନିଜେ ସବୁ ବାରମ୍ବାର ବାରମ୍ବାର ଫୋନ୍ କଲେ। ମୁଁ ଲାଷ୍ଟକୁ ମାଲିକଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି, ଆଜ୍ଞା କୁହନ୍ତୁ। କହିଲେ, କୁଆଡ଼େ ଯାଉଛୁ, ଯାହା ପଇସା ଦିଆହବ। ମୁଁ କହିଲି, କୌଣସି ପ୍ରକାରେ ମୁଁ ଯାଇପାରିବିନି। କହିଲେ, ଦିଆହବ। ମୁଁ କହିଲି, ଦିଅନ୍ତୁ, ମୁଁ ଯିବି। ମୋତେ ସେଇଠୁ 20,000 ଟଙ୍କା ସିଏ ପଠେଇଲେ ଫୋନ୍ ପେରେ, ତାଙ୍କ ଭଣଜାଙ୍କ ଫୋନ୍ ପେରେ 20,000 ଟଙ୍କା ପଠେଇଲେ। ମୁଁ କହିଲି, ଆଜ୍ଞା 20,000 ଟଙ୍କା ପଠେଇଲେ, ମୁଁ କ'ଣ ଭିକ ମାଗୁଛି ଆପଣଙ୍କୁ? ମୁଁ ପ୍ରାପ୍ୟ ମାଗୁଛି, ମୋ ପାରିଶ୍ରମିକ ମୁଁ ମାଗୁଛି, ଆପଣ 20,000 ଟଙ୍କା ପଠେଇଲେ କ'ଣ? କହିଲେ, ମୁଁ ଆଉ ଦେଇ। ମୁଁ କହିଲି, ଆଉ ଟିକେ ପରେ ତୁ ଇଏ କରେ, ଯାଉନି ତ, ଆଉ ଟିକେ ପରେ ଆଉ 30,000 ଟଙ୍କା ଯିବ। ମୁଁ କହିଲି, 50,000 ଟଙ୍କା ନେଇକି ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ।